ମାନିଗଲି, କେତେବେଳେ କୋଉଠି କୋଉ ଗୁଟି ଚଲେଇଲେ ବାଜିମାତ କରିବେ, ସେ ବୁଦ୍ଧି ତୋ ପାଖରେ ଅଛି। ମାନିଗଲି। ଆକ୍ଚୁଆଲି ମୁଁ ଜାଣିନଥିଲି ଯେ ତୁ ଗୋଟେ ଥରୁଆ ଛୁରୀ।
ମୁଁ ବି ଜାଣିନଥିଲି କି ତମେ ଠିକ ଜାଗାରେ ଠିକ ସମୟରେ ପହଞ୍ଚିଯାଅ ଆଉ ନିଜ ଚାଲ ଖେଳି ସତକୁ ମିଛ କରିବାକୁ ଚେଷ୍ଟା କର।
ଚେଷ୍ଟା କରେନି, ଯାହା କୁହେ ସେୟା ହିଁ କରେ। ସେଇଥିପାଇଁ ତ ଠିକ ସମୟରେ ଠିକ ଜାଗାରେ ପହଞ୍ଚିଯାଏ। ସେଥିପାଇଁ ମୁଁ ଜାଣିପାରେ ଯେ କିଏ କ'ଣ। ଏ ଯେମିତି ତୁ ପାଣି ଦେବା ବାହାନାରେ ମୋ ରୁମକୁ ଆସି ଶ୍ରୁତିର ମୋବାଇଲ ମୋ ରୁମରେ ରଖିଲୁ, ଆଉ ତାରି ମାଧ୍ୟମରେ ତୁ ସବୁ କିଛି ଶୁଣିଲୁ, ଆଉ ଏଇଟା ବି ଜାଣିପାରିଲୁ ଆମେ କ'ଣ ପ୍ଲାନ୍ କରିଥିଲୁ। ଏମିତି କରିବାକୁ ତୋର ସାହସ କେମିତି ହେଲା? କେମିତି ହେଲା ସାହସ?
ମତେ ଏବେ ଏ ନାଲି ଆଖି ଦେଖେଇ ଡରେଇବା ବନ୍ଦ କର ସାନମା। ମତେ ଆଉ ତମେ ରାଗିବା ଦେଖି ଡର ଲାଗୁନି, କାହିଁକି ନା ନିଜ ଚିନ୍ତା ଆଉ ମୋର ନାହିଁ। ମୁଁ ଏବେ ଚିନ୍ତା କରୁଛି ଅନୁରାଗ ଆଉ ଆରାଧ୍ୟା ପାଇଁ। ତମେ ସେ ଦି ଜଣଙ୍କୁ ଯୋଉ ଅଲଗା କରିବାକୁ ଚେଷ୍ଟା କରୁଛ, ସେ ସୁଯୋଗ ମୁଁ ଦେବିନି। ତମେ ଏବେ ଭାବିନିଅ କି ଏ ମଧୁ ତମ ଆଗରେ ପାଚିରି ହେଇ ଛିଡ଼ା ହବ।
ମଧୁ, ତୁ ବହୁତ ବଡ଼ ବଡ଼ କଥା କହିବା ଆରମ୍ଭ କରିଦେଲୁଣି। ମତେ ତୁ ଚ୍ୟାଲେଞ୍ଜ କରୁଛୁ? ମତେ ଚ୍ୟାଲେଞ୍ଜ କରୁଛୁ? ମତେ ମଧୁ!
ବାସ୍ ସାନମା, ବାସ୍। ନିଜର ଏ ହାତକୁ ଲଗାମ ଦିଅ। ଓଡ଼ିଆରେ ଗୋଟେ ଢଗ ଅଛି, ନିଶ୍ଚୟ ଶୁଣିଥିବ, ଆଲୋ ସଖୀ ଆପଣା ମତ ଆପେ ରଖି। ତେଣୁ ନିଜେ ନିଜ ସମ୍ମାନ ଜଗି କଥାବାର୍ତ୍ତା କର ଆଉ ବ୍ୟବହାର କର। ଆଗକୁ ଯେମିତି ଏମିତି କେବେ ବି ନ ହୁଏ। ଆଉ ହଁ, ମତେ ଆଉ ଏ ଘରୁ ବାହାର କରିଦେବାର ଧମକ ଦେବନି କି କେବେ ଚେଷ୍ଟା ବି କରିବନି, କାହିଁକି ନା ମତେ ଆଉ ଏ ଘରୁ କେହି ବି ବାହାର କରିପାରିବେନି, କେହି ବି ନୁହେଁ।